ସବସ୍କ୍ରାଇବ୍ କରନ୍ତୁ ପୁନମ କ୍ରିଏଟିଭ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷର ଶରୀର ସୁସ୍ଥ ରହିଲେ ସବୁ ଠିକ୍ ରହିଥାଏ। ଶରୀର ମଧ୍ୟରେ ଆଖି ହେଉଛି ଆମର ସବୁଠାରୁ ସୌନ୍ଦର୍ଯ୍ୟମୟ ଅଙ୍ଗ। ତେବେ ଆଖିର ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ବହୁବାର ଆମେ ଡାକ୍ତରଙ୍କୁ ପରାମର୍ଶ ନେଇଥାଉ। ତେବେ ଘରୋଇ ଉପଚାର ଦ୍ୱାରା ଆମେ ଆଖିର ଯତ୍ନ ନେଇପାରିବା। କାମର ଚାପ, ମାନସିକ ଅଶାନ୍ତି ବଢ଼ିଲେ ହିଁ ଆଖି ତଳ କଳାଦାଗ ପଡ଼ିବା ସହିତ ଦୃଷ୍ଟିଶକ୍ତି ମଧ୍ୟ କମ୍ ହୋଇଥାଏ। ତେବେ ସହଜ ଘରୋଇ ଉପାୟରେ ଆମେ ଏହାର ଉପଚାର କରିପାରିବା। ତେବେ ଚାଲନ୍ତୁ ଜାଣିବା ଏହାର ଘରୋଇ ଉପଚାର ବିଷୟରେ।
ଯଦି ଆପଣ ବାହାରକୁ ଯାଉଛନ୍ତି, ଯିବା ପୂର୍ବରୁ ସନଗ୍ଲାସ୍ ଲଗାଇବା ଜରୁରୀ। ବାହାରୁ ଆସିବା ପରେ ଆଖିରେ ଥଣ୍ଡା ପାଣିରେ ଛିଟା ମାରନ୍ତୁ। ଏହାଦ୍ୱାରା ଆଖି ଭିତରେ ଥିବା ମଇଳା ସଫା ହୋଇଥାଏ। ନିୟମିତ ପର୍ଯ୍ୟାପ୍ତ ପରିମାଣରେ ଶୋଇଲେ ଆଖି ତଳ କଳା ଦାଗର ସମସ୍ୟା ଉପୁଜି ନଥାଏ। ବାହାରକୁ ଯିବା ପୂର୍ବରୁ ଆଖି ତଳେ ସନସ୍କ୍ରିନ୍ ଲଗାଇ ତାହାକୁ ଭଲ ଭାବେ ମାଲିସ କରିବା ଉଚିତ। ଏହାଦ୍ୱାରା ଆଖି ଫୁଲିବା ଓ କଳା ଦାଗ ସମସ୍ୟା ଦେଖା ଦେଇନଥାଏ। ନିୟମିତ ଆଖି ତଳେ ବାଦାମ ତେଲ ଲଗାଇଲେ
ଆଖି ତଳ କଳା ଦାଗ ଦୂର ହୋଇଥାଏ। ଆଖି ତଳ କଳା ଦାଗ ହେଉଥିଲେ କାଜଲ ନ ଲଗାଇବା ଉଚିତ। ତାହା ମଧ୍ୟ କଳା ଦାଗକୁ ଅଧିକ ଗାଢ଼ କରେ। ନିୟମିତ ଭାବେ ଦିନକୁ 5ରୁ 6 ଥର ଥଣ୍ଡା ପାଣିରେ ଆଖି ଓ ଚାରିପାଖରେ ଛିଟା ମାରନ୍ତୁ। ଖରାରୁ ଆସିବା ପରେ ବରଫ ଘଷିଲେ ଏହା ଆଖି ପାଇଁ ଭଲ ଅଟେ। ପୁଦିନାରେ ଥିବା ପୋଷକ ତତ୍ତ୍ୱ ଆଖି ତଳର କଳା ଦାଗକୁ ଦୂର କରିଥାଏ। ପୁଦିନାରେ ଥିବା ଆଣ୍ଟିସେପ୍ଟିକ୍, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଆଖି ତଳକୁ କଳା ହେବାରୁ ରକ୍ଷା କରିଥାଏ। ପୁଦିନା ଓ ଟମାଟୋ ଓ ଲେମ୍ବୁ ରସ ମିଶ୍ରଣରେ ଏକ ପେଷ୍ଟ ପ୍ରସ୍ତୁତ କରି ଆଖି ତଳେ ଲଗାନ୍ତୁ। ଏପରି ସପ୍ତାହକୁ 3ରୁ 4 ଥର ଲଗାଇଲେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଦହିରେ ବେସନ ଅଳ୍ପ ମିଶାଇ ଆଖି ଚାରିପାଖରେ ଲଗାଇ 5 ମିନିଟ୍ ପରେ ଧୋଇନେବେ। ଏହିଭଳି ପ୍ରତିଦିନ କରିବା ଦ୍ୱାରା ଆଖି କଳା ଦାଗ ଦୂର ହୋଇଥାଏ। ଆଳୁ ରସକୁ ଦିନକୁ 2 ଥର ଆଖି ତଳେ ଲଗାଇଲେ କଳା ଦାଗ ଦୂର ହୋଇଥାଏ।
ଯଦି